ସୂଚନା କମିଶନର ହାୟ ହାୟ! ଜନବିରୋଧୀ ସୂଚନା କମିଶନର ହାୟ ହାୟ! ଅଧିକାର ଆଇନକୁ ହତ୍ୟା କରିବା ଚଳିବ ନାହିଁ। ସୂଚନା ଅଧିକାର ଗଭର୍ଣ୍ଣର ଅଫିସ ଆଗରେ ଲଢ଼େଇ ହବ, ଚଳିବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଅପାରଗ କରିବା ଆମର ଦାବି, ଆମର ଦାବି ଯଦି ନ ମାନିବ, ରାଜ୍ୟ ଜବାବ ଦବ।
ଆକ୍ଚୁଆଲି ଆପଣମାନେ ଜାଣନ୍ତି ଯେ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ସମୟରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଶାସନ ଚାଲିଥିଲା ଏବଂ ସେତେବେଳେ ସୂଚନା କମିଶନକୁ କେମିତି କବ୍ଜା କରି ରଖିବେ, ତଥ୍ୟ ମିଳିବନି, ତାର ଯାବତୀୟ ଚକ୍ରାନ୍ତ ସେମାନେ କରୁଥିଲେ। ତା ବିରୁଦ୍ଧରେ ଆମେ ଲଗାତାର ଲଢ଼ିକି ଆସୁଥିଲୁ ଏବଂ ସୂଚନା କମିଶନକୁ ଏକ ରାଜନୈତିକ ଥଇଥାନ କେନ୍ଦ୍ର ନ କରି ସ୍ୱଚ୍ଛ ଏବଂ ପ୍ରକୃତରେ ଅଭିଜ୍ଞ ଲୋକମାନଙ୍କୁ ନିଯୁକ୍ତ କରିବା ପାଇଁ ଆମେ ବାରମ୍ବାର ଦାବି କରି ଆସୁଥିଲୁ। ଏବଂ ବିଜେପି ସରକାର ଆସିଲା ପରେ ଆମେ ସେଇ ଦାବି ବି ଆମର ଅବ୍ୟାହତ ଥିଲା ଏବଂ ସରକାରଙ୍କୁ ମଧ୍ୟ ବି ଆମେ ଜଣାଇଥିଲୁ, ନିଜେ ମୁଖ୍ୟମନ୍ତ୍ରୀ ବି ଆମେ ଜଣାଇଥିଲୁ ଯେ ସରକାର ସୂଚନା କମିଶନକୁ ସଦାବେଳେ ଯୋଗ୍ୟ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ନିଯୁକ୍ତ କରନ୍ତୁ, ଯାହାଦ୍ୱାରା କି ସୂଚନା ଅଧିକାର ଆଇନ ଯେତେ କ୍ରିୟାଶୀଳ ହେବ, ଶାସନ ବ୍ୟବସ୍ଥାରେ ସେତେ ପରିବର୍ତ୍ତନ ହେବ, ଶାସନ ବ୍ୟବସ୍ଥା ସ୍ୱଚ୍ଛ ଉତ୍ତରଦାୟୀ ହେବ ଏବଂ ରାଜ୍ୟବାସୀ ଉପକୃତ ହେବେ, ସରକାରଙ୍କର କ୍ରେଡିବିଲିଟି ବି ବଢ଼ିବ। କିନ୍ତୁ ଦୁର୍ଭାଗ୍ୟ ହେଉଛି ସରକାର ଏଭଳି ଯୋଗ୍ୟ ଏଭଳି ଲୋକମାନଙ୍କୁ ଆଣିକିରି କମିଶନ ବସେଇଛନ୍ତି, ତାଙ୍କର ମିନିମମ୍ ଷ୍ଟାଣ୍ଡାର୍ଡ ବି ନାହିଁ ସୂଚନା କମିଶନ ହବାରେ। ସୂଚନା ଆଇନ କି ବୁଝିପାରୁନାହାନ୍ତି, ଶୁଣି ବି ପାରୁନାହାନ୍ତି ଭଲ ଭାବରେ, ତର୍ଜମା ବି କରିପାରୁନାହାନ୍ତି, କେସ୍ ରେକର୍ଡ ଲେଖିପାରୁନାହାନ୍ତି ଏବଂ ମନ ଇଚ୍ଛା କେସ୍କୁ ଖାରଜ କରୁଛନ୍ତି। ରାଜ୍ୟବ୍ୟାପୀ ଆଜି ତାଙ୍କ ବିରୁଦ୍ଧରେ ଅସନ୍ତୋଷ, ଆ ଦ୍ୱାରା ସରକାରଙ୍କ ବିରୁଦ୍ଧରେ ଅସନ୍ତୋଷ ଯାଉଛି। ସବୁଆଡ଼େ ପ୍ରଶ୍ନ ଯେ ସରକାର ଏଇ ଲୋକମାନଙ୍କୁ କୋଉଠୁ ପାଇଲେ। ତେଣୁ ଆଜି ସେ ଦୃଷ୍ଟିରୁ ଆମେ ଏ କଥା ଗଭର୍ଣ୍ଣରଙ୍କୁ ଜଣେଇଛୁ, ମୁଖ୍ୟମନ୍ତ୍ରୀ ଜଣେଇଛୁ, ଲ ମିନିଷ୍ଟରକୁ ବି ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ଆମେ କୋଉଠି ପଜିଟିଭ ରେସ୍ପନ୍ସ କୋଉଠି କିଛି ପାଇଲୁ ନାହିଁ। ତେଣୁ ବାଧ୍ୟ ହେଇକି ଆଜି ଆସି ଏଟା ପବ୍ଲିକ ଡେମନଷ୍ଟ୍ରେସନ କରୁଛୁ। ଆପଣମାନଙ୍କ ମାଧ୍ୟମରେ ଆମେ ରାଜ୍ୟବାସୀଙ୍କୁ ଜଣାଉଛୁ ଯେ ସରକାର ତୁରନ୍ତ ଏଇଭଳି ଭାବରେ ଅଯୋଗ୍ୟ ଲୋକମାନଙ୍କୁ ହଟାନ୍ତୁ ଏବଂ ପ୍ରକୃତ ଯେଉଁମାନେ ଯୋଗ୍ୟ, ଯେଉଁମାନେ ଆଇନ ଉପରେ ତାଙ୍କର ବିଚାରଧାରା ଅଛି, ଯେଉଁମାନେ ବୁଝିଛନ୍ତି, ସେମାନେ ଦିଅନ୍ତୁ, ଯାହାଦ୍ୱାରା ସରକାରଙ୍କର କ୍ରେଡିବିଲିଟି ବଢିବ ଏବଂ ଶାସନ ବ୍ୟବସ୍ଥାରେ ସଂସ୍କାର ଆସିବ, ଲୋକମାନେ ଆ ଦ୍ୱାରା ନ୍ୟାୟ ପାଇବେ। ଏହି ଦାବି ନେଇକରି ଆମେ ଆଜି ଏଠାରେ ଡେମନଷ୍ଟ୍ରେସନ କରୁଛୁ।
ଦେଖନ୍ତୁ, ଆମେ ବାରମ୍ବାର ଦୀର୍ଘ ପାଖାପାଖି 20 ବର୍ଷ ହେଲାଣି ଆମେ ସୂଚନା ଅଧିକାର ବିଭିନ୍ନ କମିଶନ ସମୟରେ ଆନ୍ଦୋଳନ କରୁଛୁ, କିଭଳି ସୂଚନା ଗୋଟେ କମିଶନର ଯେଉଁଭଳି ଭାବରେ ଗୋଟେ ଆଇନଗତ ପ୍ରକ୍ରିୟା ଭିତରେ ଚାଲିବା କଥା, ଠିକ୍ ଭାବରେ କେସ୍ ଶୁଣାଣି ତଥ୍ୟ ପ୍ରଦାନ କରିବ, ସେଭଳି ଭାବରେ ବାସ୍ତବରେ ଯେଭଳି ଭାବରେ ଗୋଟେ ସୂଚନା କମିଶନ ହେବା କଥା, ବାସ୍ତବରେ ସେଇଥିପାଇଁ ଆମେ ଫାଇଟଟା କରୁଛୁ। କିନ୍ତୁ ପୂର୍ବ ଯେହେତୁ ସରକାର ଥିଲେ, ସେମାନେ ତାଙ୍କର ମନମାନି କରି ତାଙ୍କର ମନ ଛାଣି ବସେଇ ଦେଉଥିଲେ ଲୋକ, IAS IPS ମାନେ ବସେଇ ଦେଉଥିଲେ। ଆମେ ଭାବିଲୁ ସରକାର ପରିବର୍ତ୍ତନ ହେଲା ପରେ ମଧ୍ୟ ଇଏ ସରକାର ଅନ୍ତତଃ ଭାବରେ ଦକ୍ଷ କିଛି ବ୍ୟକ୍ତିଙ୍କୁ ଆଣିକି ବସିମାନେ ବି ସେମ୍ ପ୍ରକ୍ରିୟା, ପୂର୍ବ ସରକାର ଯାହା ଚାଲିଥିଲା ଏମାନେ ବି ସେମ୍ ପ୍ରକ୍ରିୟା ଅବଲମ୍ବନ କଲେ। IAS IPS ମାନଙ୍କୁ ଆଣିଛନ୍ତି ଯାହାଙ୍କର ଆଇନ ସମ୍ପର୍କରେ ଏମାନଙ୍କର ଜ୍ଞାନ ମଧ୍ୟ ନାହିଁ ଏବଂ କୋର୍ଟ ରୁମ୍ରେ ଅର୍ଡର ଡାକି ପାରୁନାହାନ୍ତି ଏବଂ ଆବେଦନକାରୀକୁ 4 ବର୍ଷ ପରେ ଅପେକ୍ଷା କରୁଛନ୍ତି ସୂଚନା ପାଇବା ପାଇଁ, ତାଙ୍କର ସୂଚନା ନ ପାଇବା ପୂର୍ବରୁ କେସ୍ ଡିସ୍ପୋଜ କରିଦେଉଛନ୍ତି, ଜନସୂଚନା ଅଧିକାରୀଙ୍କୁ ତାଙ୍କୁ ନୋଟିସ୍ କରୁନାହାନ୍ତି ଏବଂ ଓପନ କୋର୍ଟରେ ଲେଖୁଛନ୍ତି, ଓପନ କୋର୍ଟ ଅର୍ଡର ଡକାହେଲା, ଓପନ କୋର୍ଟ ଅର୍ଡର ଡାକି ପାରୁନାହାନ୍ତି ଏବଂ ଯାଇକି ଗୁପ୍ତ ଭାବରେ ସେ ଅର୍ଡର ଲେଖୁଛନ୍ତି। ସୂଚନା କମିଶନଙ୍କ ଯେଉଁ ହିୟରିଂକୁ ଲାଇଭ୍ କରିବା ପାଇଁ, ସିଧା ପ୍ରସାରଣ କରିବା ପାଇଁ ମଧ୍ୟ ତାକୁ କରୁନାହାନ୍ତି। ଆମେ ଯେଉଁ ଯେଉଁ ସବୁ ପ୍ରସ୍ତାବ ଦେଇଥିଲୁ ତାକୁ ମଧ୍ୟ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଆମେ ଯେତେବେଳେ ସରକାର, ନୂଆ ସରକାର ଆସିଲା, ଲୋକଙ୍କର ଆଶା ଆକାଂକ୍ଷା ରହିଛି ଯେ ସବୁ କମିଶନ ସବୁ ଯାକ ସାମ୍ବିଧାନିକ ହଉ ବା କ୍ୱାସି ଜୁଡ଼ିସିଆଲ ବଡି ହଉ, ସେତେବେଳେ ସଂସ୍ଥା ଗୁଡ଼ିକ ଭଲ ଭାବରେ ଚାଲିଲେ ଲୋକ ନ୍ୟାୟ ପାଇବେ। ସେତେବେଳେ ଏମାନେ ଗୋଟେ କ'ଣ କରୁଛନ୍ତି? ଏମାନେ ଜନସୂଚନା ଅଧିକାରୀ ଏଜେଣ୍ଟ ଭଳି କାମ କରୁଛନ୍ତି। ଏମାନେ ଠିକ୍ ଭାବରେ ଶୁଣାଣି କରୁନାହାନ୍ତି, ତଥ୍ୟ ଦେଇପାରୁନାହାନ୍ତି, ଅର୍ଡର ଡାକି ପାରୁନାହାନ୍ତି। ଏଇଭଳି ଭାବରେ ଅପାରଗ ବ୍ୟକ୍ତିଙ୍କୁ ହଟେଇକି ଯେ ନୂତନ କମିଶନରମାନଙ୍କୁ, ଯେଉଁମାନେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉ ଏବଂ ଏମାନଙ୍କୁ ତୁରନ୍ତ ହଟାଯାଉ ବୋଲି ଆମର ଆଜି ଦାବି ରହିଛି।